ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଟାର୍ଗେଟ୍ ଇନିସିଆଲ୍ ଆପଏଣ୍ଟେଡ୍ ଟିଚର ବା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର। ତ ଆମର ଯେଉଁ ଥିଲା ଆଜି କୋର୍ଟର ଅର୍ଡ଼ର, ତ ଆପଣମାନେ ଜାଣିଥିବେ ଆଜି କେସ୍ର ହିୟରିଂ ଥିଲା। ଯେଉଁ ତିନିଟା କେସ୍ ଥିଲା, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଯେଉଁ ହାଇକୋର୍ଟର ଅର୍ଡ଼ର ଥିଲା ତିନିଟା କେସ୍ର, ଆଜି ତାର ଜଜମେଣ୍ଟ ଆସିବାର ଥିଲା। ସେ ତିନିଟା କେସ୍, ସବୁ କେସ୍ ଗୁଡ଼ା ଡିସ୍ପୋଜ୍ ହେଲା ନା ଗୋଟିଏ କେସ୍ ରହିଗଲା, ସେଇଟା ଆମ ମନରେ ଡାଉଟ୍ ରହିଛି। ଆଉ ଗୋଟିଏ ରହିଲା, ଉଠିଲା କି ଷ୍ଟେ ଅର୍ଡ଼ର? ଷ୍ଟେ ଅର୍ଡ଼ର ଉଠିଲା ନା ରହିଲା, ସେଥିରେ ବି ଡାଉଟ୍ ରହିଛି। ଆଉ ଯଦି ବି ଉଠିଯାଇଛି କି କ'ଣ ହେଇଛି, ତ ତାଙ୍କର ପୋଷ୍ଟିଂ କେବେ ଆସିବ, ସେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ୱିଥ୍ ପ୍ରୁଫ୍ ଆମେ ଡିସ୍କସନ୍ କରିବା। କିଛି ବି କାହା କଥା ଶୁଣା କଥା କି କିଛିରୁ ଆମେ ଡିସ୍କସନ୍ କରିବାର ନାହିଁ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ବୁଝିହେଲା? ତ ଫାର୍ଷ୍ଟ କଥା ହେଲା, ଯେଉଁଟାକି ଇନଫର୍ମେସନ୍ କେବେ କେତେବେଳଠୁ ମିଳିଲାଣି, ଯେହେତୁ ଆମେ ଅଫିସିଆଲି କିଛି ପ୍ରୁଫ୍ ନଥିଲା। ତ ଆମର ବି ଗୋଟେ ହ୍ୟାବିଟ୍ କ'ଣ ନା, କିଛି ଯଦି ପ୍ରୁଫ୍ ନାହିଁ ତ ଆମେ ଭିଡ଼ିଓ କରୁନା, କାହା କଥା ଶୁଣିକି ବି ଭିଡ଼ିଓ କରିବାର ନାହିଁ। ଗୋଟେ କଥା ହେଲା, ଯେଉଁ ନେକ୍ସଟ CHT JTC ଆପଣ ସେଇ ତ ଏଇ ଯେଉଁ ଆମର ବାବଦରେ ବି ମଧ୍ୟ ମୋ ପାଖରେ କିଛି ଇନଫର୍ମେସନ୍ ଅଛି, ଯେଉଁଟାକି ଅଫିସିଆଲି ମୁଁ ଶୁଣିଛି। କିନ୍ତୁ ଯେହେତୁ ମୁଁ ଅଫିସିଆଲି ନୋଟିସ୍ ଦେଖିନି କି ଅଫିସିଆଲି କିଛି ମୋ ପାଖରେ ପ୍ରୁଫ୍ ନାହିଁ, ସେ ଭିଡ଼ିଓ ମୁଁ ଆପଣଙ୍କୁ ଜମା ବି କରିନାହିଁ। ଆଉ ଯେଉଁମାନେ ବି ପଚାରିଛନ୍ତି ନେକ୍ସଟ CHT କେବେ, JTC କେବେ, ମୁଁ ଆପଣମାନଙ୍କୁ କହିଛି ହଁ, ପଜିଟିଭ୍ ଅଛି, କିନ୍ତୁ କେବେ ଆସିବ, କ'ଣ ଆସିବ କହିନାହିଁ, କାହିଁକିନା ମୋ ପାଖରେ ଅଫିସିଆଲ ନାହିଁ। ବାସ୍ ଅଫିସିଆଲି ଶୁଣିଛି। ତ ଅଫିସିଆଲି ଯଦି ନଥିବ ମୁଁ କହିବିନି। କିନ୍ତୁ ଏଇ ଷ୍ଟେ ଅର୍ଡ଼ର କଥା ଯେଉଁ ଆପଣମାନଙ୍କର ଡିସ୍ପୋଜ୍ ହେବା କଥା, ଅଲରେଡ଼ି ମୁଁ କେବେଠୁ ଶୁଣିଲିଣି। କିନ୍ତୁ ଯେହେତୁ କିଛି ପ୍ରୁଫ୍ ନଥିଲା, ଭିଡ଼ିଓ ନଥିଲା, ତ ପ୍ରୁଫ୍ ଆସିଲା ଭିଡ଼ିଓ କରିବା। ତ ତିନିଟା ଯାକ ସବୁକିଛି ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମର କେସ୍ ଥିଲା ଯେଉଁଟାକି ଲଲାଟେନ୍ଦୁ ମିଶ୍ରଙ୍କର କେସ୍। ତ ଆପଣମାନେ ଜାଣିଥିବେ ଏଇ କେସ୍ଟି କ'ଣ ହେଇଥିଲା। ତ ତିନିଟା କଥା ବିଷୟରେ ଡିସ୍କସନ୍ କରିବା। ତ ତିନିଟା କେସ୍ର ଆଜି ହିୟରିଂ ଥିଲା, ବୁଝିଲା? ଗୋଟେ ଲଲାଟେନ୍ଦୁ ମିଶ୍ରଙ୍କର କେସ୍, ଆଉ ଗୋଟେ ଆମର ଅରିନ୍ଦମଙ୍କର କେସ୍, ଯେଉଁଟାକି ଅରିନ୍ଦମ ମହାନ୍ତି, ଆଉ ଗୋଟେ ଆମର ଯେଉଁଟାକି ମଳୟ ରଞ୍ଜନ, ତ ତାଙ୍କର କେସ୍ ଥିଲା। ତ ତିନିଟା କେସ୍ ଥିଲା। ତ ଫାର୍ଷ୍ଟ କଥା ଡିସ୍କସନ୍ କରିବା। ଲଲାଟେନ୍ଦୁ ମିଶ୍ରଙ୍କର ଯେଉଁ କେସ୍ ଥିଲା ORV ଆକ୍ଟକୁ ନେଇକି କି ଓଡ଼ିଶା ରିଜର୍ଭେସନ୍ ଭାୟୋଲେସନ୍ ଆକ୍ଟ ହେଇଛି, ଯଦ୍ୱାରା କି URA କମ୍ ପୋଷ୍ଟ ପାଇଛନ୍ତି ଆଉ ST କାଟାଗୋରୀରେ ବେଶୀ ପୋଷ୍ଟ ପାଇଛନ୍ତି, ସେ ଉପରେ ସେମାନେ କେସ୍ କରିଥିଲେ। ସେ କେସ୍ଟା ବର୍ତ୍ତମାନ ଯେଉଁଟାକି 21 ତାରିଖ ହିୟରିଂ ଥିଲା, ଆପଣମାନେ ଜାଣିଥିବେ, ସେ କେସ୍ ବର୍ତ୍ତମାନ ଡିସ୍ପୋଜ୍ ହେଇଯାଇଛି। ବୁଝିଲା? ତ କେସ୍ ଡିସ୍ପୋଜ୍ ଅଫ୍ ହେଇସାରିଛି, ଯେଉଁଟାକି SK ପାଣିଗ୍ରାହୀଙ୍କ ତାଙ୍କ ବେଞ୍ଚରେ ଥିଲା। ତ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ପିଟିସନର ଥିଲେ ଲଲାଟେନ୍ଦୁ ମିଶ୍ର, ଆଉ ଆପଣମାନଙ୍କର ଶ୍ରୀନିବାସ ବେହେରା, ସୃଷ୍ଟି ସଙ୍ଗୀତା ସାହୁ, ସଞ୍ଜୟ କୁମାର ଗିରି, ସୋମାଦତ୍ତ ନାୟକ, ଏମାନେ ସବୁ ଥିଲେ ପିଟିସନର। ସେ କେସ୍ ବର୍ତ୍ତମାନ ଆପଣମାନଙ୍କର ଡିସ୍ପୋଜ୍ ହେଇଯାଇଛି। ଅପୋଜିଟ୍ ପାର୍ଟି ଆପଣମାନଙ୍କର ମଧ୍ୟ ରହିଥିଲା State Government of Odisha, DSC ରହିଥିଲା, BSC ବି ରହିଥିଲା। ବୁଝିହେଲା? ତ ଏ କେସ୍ ବର୍ତ୍ତମାନ ଡିସ୍ପୋଜ୍ ହେଇଗଲା। ଯିବା ଏବେ ନେକ୍ସଟ କେସ୍ ବିଷୟରେ ବୁଝିବା, ଯେଉଁ କେସ୍ଟା କି ଆପଣମାନଙ୍କର ଥିଲା କାହାର ନା ମଳୟ ରଞ୍ଜନ ତ୍ରିପାଠୀ। ତ ଏଇ କେସ୍ଟା ଥିଲା ଆପଣମାନଙ୍କର କରପସନ୍ ପାଇଁ, ବୁଝିହେଲା? ତ କରପସନ୍ ପାଇଁ ଏଇ ଯେଉଁ କେସ୍ଟି ଥିଲା, ଏ କେସ୍ ବି ଆପଣମାନଙ୍କର କ'ଣ ହେଇଛି ନା ଡିସ୍ପୋଜ୍ ଅଫ୍ ହେଇଯାଇଛି। ତ ମାନେ ଆମର ହାଇକୋର୍ଟର ମାନିବାର କଥା ହେଲା, ତିନିଟା ଯାକ କେସ୍ ଗୋଟିଏ ହିଁ ପାଇଁ ହେଇଛି, ତ ସେଥିପାଇଁ ସବୁଗୁଡ଼ାକୁ ଏକାଥରେ ଡିସ୍ପୋଜ୍ ଅଫ୍ କରିଦିଆଯାଇଛି। କିନ୍ତୁ ଏଇ ଯେଉଁ ମଳୟ ରଞ୍ଜନ ତ୍ରିପାଠୀଙ୍କର କେସ୍ ଯେଉଁ, ତାପରେ ତାଙ୍କ ଓକିଲ କ'ଣ କହିଲେ ନା ତାଙ୍କର ହିୟରିଂ ହେଇନାହିଁ, ତାଙ୍କୁ କହିବା ପାଇଁ କିଛି ବି ଦିଆଯାଇନି, କିଛି କରାଯାଇନି, ତ ସେଥିପାଇଁ ସେ IA ଦେଇପାରିବେ। ବୁଝିହେଲା? ତ IA ସବୁ କେସ୍ରେ ଆପଣମାନେ ଦେଇପାରିବେ, ଯଦ୍ୱାରା କି ଡିସ୍ପୋଜ୍ ଅଫ୍ ହେଇଗଲା। ତ ଆପଣମାନଙ୍କୁ ଯଦି କେସ୍ରେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ, ଆଉ କିଛି ଇନଫର୍ମେସନ୍ ନୂଆ ଆପଣଙ୍କୁ ଦେବାର ଅଛି, ତାହେଲେ ଆପଣମାନେ IA ଦେଇପାରିବେ। ବୁଝିଲା? କିନ୍ତୁ କେସ୍ ଆପଣମାନଙ୍କର ଡିସ୍ପୋଜ୍ ହେଇଛି। ଯେଉଁ ଶୁଣାଯାଉଛି କି ହଁ, ଏ କେସ୍ଟା ଡିସ୍ପୋଜ୍ ହେଇନି, କିନ୍ତୁ ସେଟା ଭୁଲ। ଏ କେସ୍ ଆପଣମାନଙ୍କର ଡିସ୍ପୋଜ୍ ହେଇଛି। ବୁଝିଲା? ଏଟା ବି ଆପଣମାନଙ୍କର SK ପାଣିଗ୍ରାହୀଙ୍କର କେସ୍। ଯିବା ନେକ୍ସଟ, 3 ନମ୍ବର କେସ୍ ଥିଲା। 3 ନମ୍ବର କେସ୍ ଥିଲା ଅରିନ୍ଦମ ମହାନ୍ତିଙ୍କର କେସ୍। ବୁଝିଲା? ଏଥିରେ ବି ଆପଣମାନଙ୍କର ସେଇ ଆଜି ସାଙ୍ଗରେ ହିଁ ଶୁଣାଇ ହେଉଥିଲା। ତ ତିନିଟା ଯାକ କେସ୍, ତ ଏ କେସ୍ ମଧ୍ୟ ଆପଣମାନଙ୍କର ଡିସ୍ପୋଜ୍ ହେଇଛି। ଦେଖନ୍ତୁ, କେସ୍ ଷ୍ଟାଟସ୍ ଆପଣମାନଙ୍କର ଡିସ୍ପୋଜ୍ ଅଫ୍ ହେଇଛି, ସେଇ SK ପାଣିଗ୍ରାହୀଙ୍କ ବେଞ୍ଚରେ ହେଇଛି। ତ ଏଇ କେସ୍ କ'ଣ ପାଇଁ ଥିଲା? ଏଇ କେସ୍ ଥିଲା ଆମର ORV act ଲାଗୁ, ବର୍ତ୍ତମାନ ଆମର ଯେଉଁ ଥିଲା ORV act violation ହେଇଛି। ତ ସେ କହିଥିଲେ ORV act violation ହେଇନି, ORV act ଅନୁସାରେ ଚାଲିଛି, ଆଉ ଆପଣଙ୍କର ଯେଉଁ ST ପୋଷ୍ଟରେ ବ୍ୟାକଲଗ୍ ପୋଷ୍ଟ ST post ଦିଆଯାଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ସିଏ ଆମର ଯେଉଁ ଆର କେସ୍ଟା ଥିଲା, ତାର ଅପୋଜିଟ୍ରେ ଏଇ କେସ୍ଟା ଥିଲା। ତ ସବୁ ତିନିଟା ଯାକ କେସ୍ ଆପଣମାନଙ୍କର ଡିସ୍ପୋଜ୍ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ସେକ୍ସନ୍ 226, 227 ଅନୁସାରେ ସବୁ କେସ୍ ଗୁଡ଼ା ଡିସ୍ପୋଜ୍ ହେଇଯାଇଛି। ତ ସବୁ କେସ୍ରେ ଆପଣମାନେ ଯଦି ଚାହିଁବେ ଆଇଏ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ଆଜି ଯେଉଁ ଶୁଣାଣି ହେଇଛି, ସେଟାରେ ଆଇଏ ବି ଦେଇପାରିବେ। କିନ୍ତୁ କଥା ହେଲା, ତିନିଟି ଯାକ କେସ୍ ଆପଣମାନଙ୍କର ଡିସ୍ପୋଜ୍ ହେଇସାରିଛି, ତ ଗୋଟିଏ ବି କେସ୍ ବର୍ତ୍ତମାନ ବାକି ନାହିଁ। ଯିଏ ଚାହିଁବ, ଯେଉଁ ମାନେ ପର୍ସନାଲି ସେମାନେ ଚାହିଁବେ, ତ ସେମାନେ ଆଇଏ ଦେଇପାରିବେ। ଆଉ ରହିଲା ବାକି ଡିପାର୍ଟମେଣ୍ଟାଲ ଯାହା ସୂଚନା ଅଛି, ଆପଣମାନଙ୍କର ଷ୍ଟେ ଅର୍ଡ଼ର ଅଲରେଡ଼ି ଉଠିଯିବ। ତ ଆଉ ରହିଲା ଷ୍ଟେ ଅର୍ଡ଼ର ଉଠିବ କି ନାହିଁ, ଏ ଇନଫର୍ମେସନ୍ ଆପଣମାନଙ୍କୁ ଆଜି ନାଇଟ୍ରେ ଯେତେବେଳେ କୋର୍ଟର ଅର୍ଡ଼ର ଆସିଯିବ, ଅର୍ଡ଼ର ବର୍ତ୍ତମାନ ଅପଡେଟ୍ ହେଇନି, ତ କୋର୍ଟର ଅର୍ଡ଼ର ଯେତେବେଳେ ଅପଡେଟ୍ ହେଇଯିବ, ତ ଆପଣମାନଙ୍କର ଷ୍ଟେ ଅର୍ଡ଼ର ଉଠିଲା କି କ'ଣ ହେଲା, ଡିଟେଲ୍ସ ଆପଣମାନେ ଲେଖା ହେଇକି ଆସିବ। କ'ଣ ପାଇଁ କ'ଣ ହେଲା, ଡିଟେଲ୍ସ ଆପଣମାନଙ୍କର ଆଜି ଅର୍ଡ଼ରରେ ଆଭେଲେବୁଲ୍ ହେଇଯିବ। ତ ଅର୍ଡ଼ର ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କୁ ନାଇଟ୍ରେ ଅପଡେଟ୍ କରେଇନେବି। ବାକି ରହିଲା ଡିପାର୍ଟମେଣ୍ଟାଲ କଥା, ଯେଉଁଟାକି ଡିପାର୍ଟମେଣ୍ଟର ମାନିବା ଅନୁଯାୟୀ, ଯେଉଁଟାକି ଡିଏସ୍ସି ମାନିବା ଅନୁଯାୟୀ ତାଙ୍କର ଷ୍ଟେ ଅର୍ଡ଼ର ଅଲରେଡ଼ି ଉଠିଯାଇଛି। ତ ସେମାନେ ପ୍ରୋସେସ୍ ବହୁତ ଜଲ୍ଦି ଷ୍ଟାର୍ଟିଂ କରିନେଉଛନ୍ତି। ଯେତେ ଜଲ୍ଦି ତାଙ୍କ ପାଖରେ ଯାଇକି କୋର୍ଟର ଅର୍ଡ଼ର ପହଞ୍ଚିଯିବ କି ଷ୍ଟେ ଅର୍ଡ଼ର ଉଠିଯାଇଛି, ତ ସେତେ ଜଲ୍ଦି ତାଙ୍କର ପ୍ରୋସେସିଂ ଷ୍ଟାର୍ଟିଂ ହେଉଛି। ତ ବେଶୀ ଦିନ ନୁହଁ, ଆପଣମାନଙ୍କର 10ରୁ 15 ଦିନ ଭିତରେ ଯେଉଁଟାକି ପ୍ରୋସେସିଂ କମ୍ପ୍ଲିଟ୍ ହେବାର ରହିଛି, ଯେଉଁଟାକି ଅଗଷ୍ଟ 15 ଭିତରେ ଫାଇନାଲାଇଜ୍ ସରିଯିବ, ବୁଝିଲା? ତ ଯଦି ଆଜି ଆପଣମାନଙ୍କର ଗୁରୁବାର ରହୁଛି, ଯଦି ଫ୍ରାଇଡ଼େ କି ସଟରଡେ ପହଞ୍ଚି ଯାଉଛି, ତ ମଣ୍ଡେ ଭିତରେ ଆମେ ଏକ୍ସପେକ୍ଟ କରିବା ଆପଣମାନଙ୍କର ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଆସିଯିବ, ବୁଝିଲା? ତ କୋର୍ଟର ଅର୍ଡ଼ର ଆସିଲେ ହିଁ ଆମେ ଡିଟେଲ୍ସ ଡିସ୍କସନ୍ କରିବା ସେ ବିଷୟରେ, କୋର୍ଟର ଅର୍ଡ଼ର କ'ଣ ଅଛି, କ'ଣ ଡିଟେଲ୍ସ ଆଗକୁ ରହିବ। ତ ଏତେ ପର୍ଯ୍ୟନ୍ତ ଅପଡେଟ୍। ତିନିଟା ଯାକ କେସ୍ ଆପଣମାନଙ୍କର ଡିସ୍ପୋଜ୍ ହେଇଛି, କୌଣସି କେସ୍ ବର୍ତ୍ତମାନ ବାକି ନାହିଁ। ଯଦି ସେ ମଳୟ ରଞ୍ଜନ ତ୍ରିପାଠୀଙ୍କର ଯେଉଁ କେସ୍ ରହିଛି, ଯଦି ସିଏ ଚାହିଁବେ, ସିଏ ଆଇଏ ଦେଇପାରିବେ, ବୁଝିଲା? ତ ଏତିକି ଥିଲା ଅପଡେଟ୍। ତ ଯେହେତୁ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଜଣାଇଦେଲି, ଯେବେ ପୁଣି ଆପଣମାନଙ୍କର ଯେଉଁ ଅର୍ଡ଼ରଟା ଆସିବ କୋର୍ଟରେ, ଯେଉଁଟାକି ଆପଣମାନଙ୍କର ଆଜି ନାଇଟ୍ରେ ହିଁ ଆସିଯିବ, ଆସିଲେ ଆପଣମାନଙ୍କୁ ଅପଡେଟ୍ କରିଦିଆଯିବ। ତ ବାକି ରହିଲା ନେକ୍ସଟ CHT ଆଉ JTC କଥା। ତ ସେ ବିଷୟରେ ଅଛି, ଇନଫର୍ମେସନ୍ ଅଛି, ପଜିଟିଭ୍ ଅଛି, ଆପଣମାନଙ୍କର 2022 ଏଣ୍ଡ ଭିତରେ ଆସିଯିବାର, 2022 ଭିତରେ ଦୁଇଟା ଯାକ ଆସିଯିବାର ଅଛି, ବୁଝିଲା? ତ CHT ଆଉ JTC ଦୁଇଟା ଯାକ ଆସିଯିବାର ଅଛି। ତ ଯେହେତୁ ଅଫିସିଆଲି ମୁଁ କନଫର୍ମ ନୁହଁ, ମୋ ନିଜ ଆଖିରେ ଦେଖିନି, ପ୍ରୁଫ୍ ଦେଖିନି, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବିନି। ତ ବହୁତ ଚ୍ୟାନେଲ୍ ବି ଆପଣମାନେ ପାଇଯିବେ, ହଁ ଆସିବ ଆସିବ, ଆଜି ଆସିବ, କାଲି ଆସିବ, ଅପଡ଼େଟ୍ ପାଇଯିବେ। ତ ପିଲାଙ୍କ ଯେଉଁଟାକି ଇମୋସନ୍ ସହିତ ଖେଳିବାର ଆମର ବି ଇଚ୍ଛା ବି ନାହିଁ, ଆଉ ଆମର କ୍ଲାସ୍ ଉପରେ ଇମ୍ପୋର୍ଟାଣ୍ଟ। ତ ଯେତିକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେତିକି ଆମେ କନଫର୍ମ, ସେ ଇନଫର୍ମେସନ୍ ହିଁ ଆପଣମାନଙ୍କୁ ଜଣାଇବୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେତେବେଳେ କୋର୍ଟର ଷ୍ଟେ ଅର୍ଡ଼ର ଆପଣମାନଙ୍କର ବିଷୟରେ କିଛି ଇନଫର୍ମେସନ୍ ମିଳିବ, ଯେଉଁଟାକି ଅଫିସିଆଲ ଅର୍ଡ଼ର ଆପଣମାନଙ୍କର ବାହାରିଯିବ, ସେତେବେଳେ ଆମେ ଡିସ୍କସନ୍ କରିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।